ଓଡ଼ିଶାରେ ବିଭିନ୍ନ ମନ୍ଦିରରୁ ଚୋରି ହେବାରେ ଲାଗିଛି। ଚୋରଙ୍କ ପ୍ରାଦୁର୍ଭାବରେ ନୟାଗଡ଼ ଜିଲ୍ଲା ଛାଡ଼ ପାଇନାହିଁ। ଜିଲ୍ଲାର 3 ମାସ ମଧ୍ୟରେ 6ଟି ମନ୍ଦିରରୁ ଚୋରି ହୋଇଛି। ବିଭିନ୍ନ ମନ୍ଦିରରୁ ଧାତୁରେ ନିର୍ମିତ ମୂର୍ତ୍ତି, ଠାକୁରଙ୍କ ବିଗ୍ରହ, ଠାକୁର ପିନ୍ଧିଥିବା ଅଳଙ୍କାର, ଟଙ୍କା ସବୁ ଚୋରି ହେବାରେ ଲାଗିଛି। ଜିଲ୍ଲା ପୋଲିସ 2ଟି ମନ୍ଦିରର ଚୋରି ସାମଗ୍ରୀ ଜବତ କରିବା ସହ ଚୋର ଓ ଚୋରି ସାମଗ୍ରୀ ରଖିବା ଅଭିଯୋଗରେ 3 ଜଣଙ୍କୁ ଗିରଫ କରିଛି। ତେବେ 4ଟି ମନ୍ଦିରର ଚୋରି ସାମଗ୍ରୀର ସନ୍ଧାନ ପାଉନି ପୋଲିସ।
ମନ୍ଦିର ଚୋରଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ପ୍ରଥମେ ଇଟାମାଟି ଥାନା ପଣ୍ଡୁସର ଉଗେଶ୍ୱର ମନ୍ଦିରରୁ ମୂର୍ତ୍ତି ଚୋରି ହେଲା। ପରବର୍ତ୍ତୀ କ୍ଷେତ୍ରରେ ଓଡ଼ଗାଁ ଥାନା ଦୁତିକେଶ୍ୱର ମନ୍ଦିରରୁ ମୂର୍ତ୍ତି ଚୋରି ହେଲା। ତାପରେ ନୟାଗଡ଼ ଟାଉନ ଥାନାର ଜଗନ୍ନାଥ ମନ୍ଦିରରୁ ଅଳଙ୍କାର ଓ ଟଙ୍କା ଚୋରି ହୋଇଥିଲା ଏବଂ ଗୋପୀନାଥ ମନ୍ଦିରରୁ ମଧ୍ୟ ଟଙ୍କା ଓ ଅଳଙ୍କାର ଚୋରି ହୋଇଥିଲା। ତାପରେ ନୂଆଗାଁ ଥାନାର ଲୁଣିସରାରୁ ମଧ୍ୟ ମନ୍ଦିରରୁ ଚୋରି ହୋଇଥିଲା ଏବଂ ଶେଷରେ ଇଟାମାଟି ଥାନା ବାଉଁଶିଆପଡ଼ାରୁ ମଧ୍ୟ ମନ୍ଦିର ଚୋରି ହୋଇଥିଲା। ଏଇଭଳି ଭାବରେ ଦିନକୁ ଦିନ ନୟାଗଡ଼ ଜିଲ୍ଲାରେ ମନ୍ଦିର ଚୋର ଚୋରି କରିବାରେ ଲାଗିଛନ୍ତି। ଏଥିପ୍ରତି ଦେବୋତ୍ତର ବିଭାଗ କେଉଁଠି ନା କେଉଁଠି ଲାକୁନା ରଖିଥିବାର ଦେଖିବାକୁ ମିଳୁଛି ଏବଂ ପୋଲିସ ପ୍ରଶାସନ ମଧ୍ୟ ସଜାଗ ନଥିବାର କିଛି ବୁଦ୍ଧିଜୀବୀ ମହଲରେ ମଧ୍ୟ ଚର୍ଚ୍ଚା ହେଉଛି।
ଇତିହାସରେ ରହିଛି, ଭାରତ ବର୍ଷରେ ଥିବା ପ୍ରସିଦ୍ଧ ମନ୍ଦିର ଗୁଡ଼ିକର ଲୁଣ୍ଠନ ପାଇଁ ଗୋରା ସରକାର ଭାରତକୁ ଆସିଥିଲେ। ମନ୍ଦିରକୁ ଲୁଣ୍ଠନ କରି ଅଳଙ୍କାର, ମୂଲ୍ୟବାନ ଧାତୁ ଓ ଟଙ୍କା ନେଇ ଯାଇଥିଲେ। ବର୍ତ୍ତମାନ ଓଡ଼ିଶାରେ ମଠ ମନ୍ଦିର ସୁରକ୍ଷିତ ନାହିଁ। ରାତିରେ ମନ୍ଦିର ଓ ମଠରେ ପଶି ଦୁର୍ବୃତ୍ତ ସମସ୍ତ ଅଳଙ୍କାର, ଠାକୁରଙ୍କ ଅଷ୍ଟଧାତୁ ବିଗ୍ରହ ସହିତ ଟଙ୍କା ଚୋରି କରି ଧରି ପଳାଇ ଆସୁଛି। ହିନ୍ଦୁ ଧର୍ମରେ ଥିବା ଠାକୁରଙ୍କ ପ୍ରତି ଭାବାବେଗକୁ କୁଠାରାଘାତ କରୁଛି।
ଚୋରମାନଙ୍କର ଏଭଳି ପ୍ରାଦୁର୍ଭାବ ଦେଖିବାକୁ ମିଳୁଛି, ଯେଉଁଟାକି ପୋଲିସ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦିଆଯିବ ଯେ 2ଟା ମନ୍ଦିରରେ ସେ ରିକଭର କରିଛନ୍ତି। ଆଉ ଯେଉଁ 4ଟା ରହିଲା, ଆମ ବ୍ଲକରେ ମଧ୍ୟ ଗୋଟେ ଅଛି ଲୁଣିସରା ମନ୍ଦିର, ସେଠି ମଧ୍ୟ ଚୋରି ହେଇଛି। ଆମେ ଆଶା ବିଶ୍ୱାସ ମଧ୍ୟ ଅଛି ଯେ ପୋଲିସ ପ୍ରଶାସନ ନିଶ୍ଚିତ ଭାବରେ ତାକୁ ଖୋଜିକି ବାହାର କରିବ। କି କୌଣସି ସଂସ୍ଥା ତରଫରୁ ଗୋଟେ ଗୋଟେ ଗାଡ଼ି ପୁଣି ଦେଇଛନ୍ତି। ଆମେ ଆଶା କରିବା ବୋଧେ ଆହୁରି ଷ୍ଟାଫର ଆବଶ୍ୟକ ଅଛି, ସେମାନେ ଯେଉଁଟାକି ଆଉ CCTV ଲଗାଇବାର ରାସ୍ତା କଡ଼ରେ ଆବଶ୍ୟକ ଅଛି, ରାତିରେ ଲାଇଟ୍ ଲଗାଇବାର ଆବଶ୍ୟକ ଅଛି। ତେଣୁ ମୁଁ ଆଶା କରିବି ସେଇ ସବୁ ଲାଗିଲେ ବୋଧେ ଟିକେ ରୋକ ଲଗାଯାଇପାରିବ।
ଗୋପୀନାଥ ମନ୍ଦିର ଚୋରି ହେଇଛି ବୋଲି ଖବର ପାଇଲି। ସକାଳୁ ଆସିଲି, ଆମ CCTVରେ କାଳେ ସେ ଫୁଟେଜ୍ କ'ଣ ଆସିବ ବୋଲି ଚାବି ଖୋଲିକିରି ସବୁ ଆମେ ଦେଖିଲୁ। ଦେଖିଲା ବେଳେ ଏଇ ଫୁଟେଜ୍ ଆସିଲା, ଯେଉଁଙ୍କ ପାଖରେ ରହିଛି, ପୋଲିସ ବି ନେଇଗଲାଣି। ଖାଲି ପୁରୁଣା ସହର ନୁହଁ, ହଁ, ପ୍ରଶାସନ ସେ ତା କାମ କରୁଛନ୍ତି। 2ଟାରୁ, ଏଇ ଯେଉଁ 2ଟାରୁ 4ଟା ଡ୍ୟୁଟି କରୁଛନ୍ତି ନାଇଁ ମୁଁ କହିପାରିବିନି। ସେଇଟା ହେଉଛି ଚୋରି ସମୟଟା, ତ ସେଇ ସମୟରେ ସେ ଟ୍ରାଏ କରିଛି। ଆଉ କ'ଣ ବି ରଖୁଛୁ ପେଟ୍ରୋଲିଂ ଏଇ 2ଟାରୁ ରହୁ। ସହର ସାରା ଯେତେ ମନ୍ଦିର ଅଛି, ଇଏ ଅଛି, ବଡ଼ ବଡ଼ ଧନୀ ଲୋକ ଅଛନ୍ତି, ତାଙ୍କ ଘର ଗୁଡ଼ାକ ରାତି 2ଟା 2:30ରୁ ମାନେ ପୋଲିସ ପେଟ୍ରୋଲିଂ କରୁ।
ମନ୍ଦିର ଯେତେବେଳେ ଖୋଲିବାକୁ ଆସିଲି, ଦେଖିଲି ତାଲା ଫାଲା ସବୁ ଭଙ୍ଗା ହେଇଯାଇଛି। ଏଇ ପିଲା ଯୋଡ଼ିକ ଯେଉଁ ବୁଝୁଛନ୍ତି, ପିଲା ଯୋଡ଼ିକ, ପିଲା ଯୋଡ଼ିକୁ ଡାକିଲି ଯାଇକି। ଡାକିବାରେ ସିଏ ଆସିକି କ୍ୟାମେରାରେ ଦେଖିଲେ ଯେ ଗୋଟିଏ ଲୋକ ନାଲି ସାର୍ଟଟେ ପିନ୍ଧିକି ଶାବଳ ଯୋଡ଼ି ଧରିକି ଆସିକି ଭାଙ୍ଗୁଛି ତାଲା। ତାଲା ଭାଙ୍ଗିକି ଭିତରେ ପଶିଛି କି କେବଳ ଠାକୁରଙ୍କ ନାକରୁ ବସଣିଟା ଆଉ ମୁଣ୍ଡର ଚିତାଟା ଖାଲି ନେଇଛି, ଆଉ ବାକ୍ସଟା ଭାଙ୍ଗିକି ପଇସା ତକ। ଆଉ ନା ଦାତା ଜିନିଷ ତ ହେରା ମୁଁ କହିପାରିବିନି କେତେ ଟଙ୍କାର ଜିନିଷ ବୋଲି। ଆଉ ପଇସା ଆକାରରେ 12,000 ନେଇଛି। ଆଉ
ନୟାଗଡ଼ ଜିଲ୍ଲାରେ ଚୋରଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଇବାରେ ଲାଗିଛି। 3 ମାସ ମଧ୍ୟରେ 6ଟି ମନ୍ଦିରରୁ ଚୋରି ହୋଇଛି। ଇଟାମାଟି ଥାନା ବଡ଼ ପଣ୍ଡୁସର ଗାଁରେ ଥିବା ଉଗ୍ରେଶ୍ୱର ମହାଦେବ ମନ୍ଦିରରୁ ଅଷ୍ଟଧାତୁରେ ନିର୍ମିତ ମୂର୍ତ୍ତି, ଠାକୁରଙ୍କ ଅଳଙ୍କାର ଓ ଟଙ୍କା ଚୋରି କରି ନେଇଯାଇଥିଲେ। ଦ୍ୱିତୀୟରେ ଓଡ଼ଗାଁ ଥାନା ଦୁତୁକେଶ୍ୱର ମହାଦେବ ମନ୍ଦିରରୁ ଅଷ୍ଟଧାତୁରେ ନିର୍ମିତ ମୂର୍ତ୍ତି ଓ ଅଳଙ୍କାର, ଟଙ୍କା ଚୋରି କରି ନେଇଥିଲେ। ଫେବୃଆରୀ 19 ତାରିଖରେ ନୟାଗଡ଼ ପୁରୁଣା ସହରରେ ଥିବା ଜଗନ୍ନାଥ ମନ୍ଦିରରୁ ଚୋର କବାଟ ତାଡ଼ି ଅଳଙ୍କାର, ହୁଣ୍ଡିରୁ ଟଙ୍କା ଚୋରି କରି ନେଇଥିଲେ। ସେହିଭଳି ଫେବୃଆରୀ 28ରେ ପୁରୁଣା ସହର ଗୋପୀନାଥ ମନ୍ଦିରରେ ଚୋର ପଶି ଅଳଙ୍କାର ଓ ପୂଜକ ରଖିଥିବା 12,000 ଟଙ୍କା ଚୋରି କରି ନେଇଯାଇଥିଲେ। ସେହି ରାତିରେ ପୁରୁଣା ସହର ଦକ୍ଷିଣକାଳୀ ମନ୍ଦିରରେ ଚୋର ଚୋରି କରିବା ପାଇଁ ଉଦ୍ୟମ କରିଥିଲେ। ସିକ୍ୟୁରିଟି ଥିବାରୁ ଚୋର ଚୋରି କରିପାରିନଥିଲା। ନୂଆଗାଁ ଥାନା ଲୁଣିସରା ଗୋପୀନାଥ ମନ୍ଦିରରୁ ଚୋର ପଶି ଅଳଙ୍କାର ଓ ଟଙ୍କା ନେଇଯାଇଥିଲା। ମାର୍ଚ୍ଚ 13 ରାତିରେ ଇଟାମାଟି ଥାନା ବାଉଁଶିଆପଡ଼ା ମା ବାଉରାଣୀ ଠାକୁରାଣୀଙ୍କ ଗ୍ରିଲ୍ ତାଲା ଭାଙ୍ଗି ଅଳଙ୍କାର ଓ ଠାକୁରାଣୀଙ୍କ ଅଷ୍ଟଧାତୁ ମୁଖା ଚୋର ଚୋରି କରି ନେଇଯାଇଥିବା ଜଣାପଡ଼ିଥିଲା।
ବିଳମ୍ବିତ ରାତିରେ କିଛି ଜିନିଷ ଚୋରି ହୋଇଥିଲା, ଯାହାକି ଆମେ ଦେଖିଲୁ ସକାଳୁ ତିନି ଠାକୁରଙ୍କ କିରଟି ତିନୋଟି, ଛୋଟ କିରଟି ତିନିଟା, ଯାହାର ଆନୁମାନିକ ଆମର 1.5 କିଲୋ ଖଣ୍ଡେ ହେବ ରୂପାର, ଆଉ ନାକଚଣା ଆମର ଯେଉଁ ଫୁଲ ଜଗନ୍ନାଥଙ୍କର ଏବଂ ମା ସୁଭଦ୍ରାଙ୍କର ବି ନୋଥ ଥିଲା। ଆଉ ସୁଭଦ୍ରା ଜଗନ୍ନାଥ ବଳଭଦ୍ରଙ୍କର ଆମର ସପ୍ତବଡ଼ ନାଗଫେଣା ତିନି ଗୋଟେ ନାଗମୂର୍ତ୍ତି ରୂପାର ବି ଥିଲା। ସେସବୁ ବିଳମ୍ବିତ ରାତି ନେଇଯାଇଥିଲେ। ଆମେ IIC ପୁରା ଭୋରୁ FIR ଦେଇଥିଲୁ। ସେ ବି ତନାଘନା କରିକି ଆମର ପ୍ରାୟ 8-10 ଦିନ ପରେ ସେ ଚୋର ବି ଧରା ପଡ଼ିଲେ। ଆଉ ସେଥିପାଇଁ ଆମେ ବି ଭାରି ଖୁସି। ଆମେ ଜିନିଷ ବି ଆମେ ହସ୍ତକ୍ଷେପ ଯଦି ବା ହେଇନାହିଁ, ତଥାପି ମଧ୍ୟ ଆମେ ଜିନିଷ ବି ଦେଖିଲୁ, ସବୁ ଜିନିଷ ବି ଠିକ୍ ସଠିକ୍ ଜିନିଷ ଅଛି।
ମନ୍ଦିର ଚୋରି ଗୋଟେ ନିର୍ଦ୍ଦିଷ୍ଟ କିଛି ଲୋକ ତାକୁ କରୁଛନ୍ତି। ମୋତେ ଲାଗୁନି ଯେ ନୟାଗଡ଼ ଲୋକଙ୍କ ଲିଙ୍କ ଥାଇପାରେ, କିନ୍ତୁ ବାହାରୁ ଆସି ଏ ମନ୍ଦିର ଚୋରିଟି ହେଉଛି। କିନ୍ତୁ ତା ଟେର୍ ଏପର୍ଯ୍ୟନ୍ତ ପୋଲିସ ପାଇପାରି ନାହିଁ। ଯଦି ବା କିଛି ଯେଉଁ କ୍ୟାମେରା ଅଛି, କ୍ୟାମେରା ଫୁଟିଙ୍ଗସରୁ କିଛିଟା ସୁରାଗ ପାଇଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ପାଖରେ ପୋଲିସ ପହଞ୍ଚି ପାରିନାହିଁ। ମନ୍ଦିର ଗୁଡ଼ିକର ଏତେ ଅଭାବରେ ଚାଲିଛି ଆମେ ଜାଣୁଛୁ, କିନ୍ତୁ ମନ୍ଦିରରେ ନାଇଟ୍ ୱାଚର୍ ନାହାନ୍ତି। ବର୍ତ୍ତମାନ ନାଇଟ୍ ୱାଚର୍ ଆବଶ୍ୟକତା ନିଶ୍ଚୟ ଦରକାର। ସେଇ ଏମ୍ପ୍ଲୟୀମାନଙ୍କ ଭିତରୁ ଯଦି ଅଧିକା କାହାକୁ ଟଙ୍କା କିଛି ଦିଆଯାଏ ପାରିଶ୍ରମିକ ବାବଦରେ, ସିଏ ବି ରାତି ତମାମ ଜଗନ୍ତା। ବର୍ତ୍ତମାନ ଆଉ ଚୋରଙ୍କୁ ଦୋଷ ଦେଇକି ଲାଭ ନାହିଁ। ବର୍ତ୍ତମାନ ଆମେ କେମିତି ଚୋରଙ୍କୁ ମୁକାବିଲା କରିବା, କି ପଦକ୍ଷେପ ନେଲେ ଆମ ସମ୍ପତ୍ତି ସୁରକ୍ଷିତ ରହିବ, ସେଇଟା ବର୍ତ୍ତମାନ ପ୍ରଶ୍ନ।
ଦୂତିକେଶ୍ୱର ମନ୍ଦିରରୁ ଗୋଟିଏ ପିତ୍ତଳ ମୂର୍ତ୍ତି ଯାଇଛି ଠାକୁରଙ୍କର। ଆଉ ଜଗନ୍ନାଥ ମନ୍ଦିରରୁ ଠାକୁର ଯେଉଁ ସବୁ ଅଳଙ୍କାର ଦୈନିକ ଲଗେଇଥାନ୍ତି, ତିନୋଟି ମୁକୁଟ, ଚିତା, ନାକଗୁଣା, ଏମିତି 1300 ଓଜନର ରୂପା ଜିନିଷ ଯାଇଛି। ଏବଂ ଠାକୁରଙ୍କ ହୁଣ୍ଡି ଭାଙ୍ଗିକି ପ୍ରାୟ 60-70 ହଜାର ଟଙ୍କା ଲୁଟ୍ ହେଇଛି। ପୂଜାରୀ ଯେ ଗୋପୀନାଥ ମନ୍ଦିର ପୂଜାରୀ, ତାଙ୍କ ଟ୍ରଙ୍କରୁ 12,000 ଟଙ୍କା ସେ ରଖିଥିଲେ, ତାକୁ ମଧ୍ୟ ନେଇଯାଇଛି। ପ୍ରତ୍ୟେକ ମନ୍ଦିରରେ CCTV ଲଗାଇବା ପାଇଁ ବ୍ୟବସ୍ଥା କରୁଛୁ ଏବଂ ଜଗୁଆଳ ବ୍ୟବସ୍ଥା ସବୁଠି କରିବା ପାଇଁ ଚେଷ୍ଟା କରୁଛୁ।
ଦିନକୁ ଦିନ ମନ୍ଦିର ଚୋରି ବୃଦ୍ଧିକୁ ନେଇ ଜିଲ୍ଲା ପୋଲିସର ଦାୟିତ୍ୱ ବୃଦ୍ଧି ପାଇଛି। ପୋଲିସ CCTV ଓ ଅତ୍ୟାଧୁନିକ ପ୍ରଣାଳୀରେ ତଦନ୍ତ ଆରମ୍ଭ କଲା। ମନ୍ଦିର ଚୋରିକୁ ନେଇ ବିଭିନ୍ନ ରାଜନୈତିକ ଦଳ ଶାସକ ଦଳକୁ ଆକ୍ଷେପ କରିଥିଲେ। କଂଗ୍ରେସ ଜିଲ୍ଲା ସଭାପତି ନୟାଗଡ଼ ଜିଲ୍ଲାରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ଘଟିଥିବା କହିଥିଲେ। ଆଇନ ମନ୍ତ୍ରୀଙ୍କ ହସ୍ତକ୍ଷେପ ବି ଲୋଡ଼ିଥିଲେ। ଜିଲ୍ଲାରେ ପୋଲିସ ପାଟ୍ରୋଲିଂ ଢିଲା, ପୋଲିସ ସଜାଗ ରହିଥିଲେ ଚୋରି ହୋଇନଥାନ୍ତା ବୋଲି କୁହାଯାଉଛି।
ଜଗନ୍ନାଥ ମନ୍ଦିର ହେଉଛି ସରକାରୀ ମନ୍ଦିର, ଏତେ ଟଙ୍କା ତୁମେ ଖର୍ଚ୍ଚ କରୁଛ, ଗୋଟେ CCTV ଲଗାଇଥିଲେ, ଯେମିତି ଦକ୍ଷିଣକାଳୀ ମନ୍ଦିରରେ CCTVରେ ଗୋଟେ ପିଲାର ଛବିଟେ ବାହାରିଲା, ଜଗନ୍ନାଥ ମନ୍ଦିରରୁ ବାହାରିଥାନ୍ତା ନା ନାହିଁ? ତୁମେ ଚୋର ଗଲା ପରେ CCTV ଲଗାଇଛ। ତେଣୁ ପ୍ରଶାସନିକ ଅବ୍ୟବସ୍ଥା, ମୁଁ ସେଇଥିପାଇଁ ମାନ୍ୟବର ଆଇନ ମନ୍ତ୍ରୀଙ୍କର ହସ୍ତକ୍ଷେପ ଲୋଡ଼ିଛି ଏବଂ ତାଙ୍କୁ ଟ୍ୱିଟ୍ କରିଛି, ତାଙ୍କୁ ଗୋଟେ ଦେଇଛି, ମେମୋରାଣ୍ଡମ୍ ଦେଇଛି ଯେ ଆପଣ କ୍ରାଇମବ୍ରାଞ୍ଚର ଏକ ଟାସ୍କଫୋର୍ସ କମିଟି ଗଠନ କରନ୍ତୁ। କାରଣ ଇଏ ଲୋକମାନଙ୍କର ଭାବାବେଗକୁ ନେଇକରି ଗୋଟେ ଆବେଗ ସୃଷ୍ଟି ହେଇଛି ଯେ ମଠ ମନ୍ଦିରରୁ କ୍ରମାଗତ ଭାବରେ ଚୋରି ହେଉଛି, ପୋଲିସ ଧରିପାରୁନି, ପ୍ରଶାସନ କିଛି କରୁନି।
ଏବଂ ଯେଉଁଭଳି ଭାବରେ ଲଗାତାର ଭାବରେ ନୟାଗଡ଼ର ମୁଖ୍ୟ ସହର ଉପରୁ ଚୋରି ହେଇଛି, ସେଥିରେ କେଉଁଠି ନା କେଉଁଠି ପ୍ରଶାସନିକ ଦୃଷ୍ଟିରୁ ଟିକେ ଅବହେଳା ହେଇଛି ନିଶ୍ଚିତ ଭାବରେ। କିନ୍ତୁ ଯେଉଁଭଳି ଭାବରେ ଆକ୍ଷେପ ବା ପ୍ରତ୍ୟାରୋପ କରାଯାଉଛି, ସେଟା ବାସ୍ତବିକ ସତ ନୁହଁ। କେବଳ ନୟାଗଡ଼ରେ ଜିଲ୍ଲାପାଳ ଏବଂ SP change ହେଇଗଲା ବାଦେ ଯେଉଁ ଥାନାରେ ଯେଉଁ ଅଫିସର ଥିଲେ, ଯେଉଁ ଅଫିସରେ ଯେଉଁ ଅଫିସର ମାନେ ଥିଲେ, ସମସ୍ତେ ସେଇ ସମାନ ସାଗରେ ସମସ୍ତେ ଅଛନ୍ତି। ଶାସନ ପ୍ରଶାସନ ଯେଉଁଭଳି ଭାବରେ କାମ କରିବା କଥା ତାଠୁ ତତ୍ପର ଅଛି। କିନ୍ତୁ ଯେଉଁ ଦୁଇଟି ଘଟଣା ଘଟିଲା, ଏହା ନିନ୍ଦନୀୟ କଥା ଏବଂ ଆକୁ ଆଉ ଦୃଢ଼ତା ସହକାରେ ପ୍ରଶାସନ ପଦକ୍ଷେପ ନେବାର ଆବଶ୍ୟକତା ଅଛି।
ମୁଁ ଆହ୍ୱାନ ଦେଉଛି, ଆଗ ମନ୍ଦିର ଗୁଡ଼ାକ ସୁରକ୍ଷା କରନ୍ତୁ। ଲୋକଙ୍କ ଧର୍ମୀୟ ଭାବନାରେ ବହୁତ ଆଞ୍ଚ ଆସୁଛି, ତାର ସୁରକ୍ଷା ଦିଅନ୍ତୁ। ନୟାଗଡ଼ ତ ଇଏ ହେଉଛି ଗୋଟେ ଉଦାହରଣ। ସାରା ଓଡ଼ିଶାରେ ବର୍ତ୍ତମାନ ମନ୍ଦିର ଲୁଟେରା ମାତିଛନ୍ତି।
ମାର୍ଚ୍ଚ 10 ତାରିଖ ଟାଉନ ଥାନା ପୋଲିସ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳର ଚୋର ସୁଶାନ୍ତ କର୍ମୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଚୋରି ସାମଗ୍ରୀ ରଖିଥିବା ଅଭିଯୋଗରେ 3 ଯୁବକ ଗିରଫ ହୋଇଥିଲେ। ଚୋରଠାରୁ ସୁନା ଅଳଙ୍କାର, ପିତ୍ତଳ ସାମଗ୍ରୀ, ରୂପା ସାମଗ୍ରୀ ଚୋରି କରିବାକୁ ଆସୁଥିବା ବେଳେ କବାଟ ତାଡ଼ିବାରେ ଲୁହା ରଡ୍ ପ୍ରଭୃତି ଜବତ କରିଥିଲେ। ଚୋର ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ମନ୍ଦିର ଚୋରି କରିଥିବା ପୋଲିସ ସୂଚନା ଦେଇଥିଲା। ଟାଉନ ଥାନା ପୋଲିସ ତାକୁ ରିମାଣ୍ଡରେ ଆଣି ସିନ୍ ରିକ୍ରିଏସନ କରିଥିଲେ। ସେ ଭୁବନେଶ୍ୱରରୁ ବସ୍ରୁ ଓହ୍ଲାଇ ଚାଲି ଚାଲି ଜଗନ୍ନାଥ ମନ୍ଦିର ଆସିଥିଲା। ମନ୍ଦିର ପଛ ରାସ୍ତାରେ ଆସି ପାଚେରୀରେ କାଠ ପକାଇ ପାଚେରୀ ଡେଇଁ ମନ୍ଦିରକୁ ଆସିଥିଲା। ମନ୍ଦିର କବାଟ ତାଡ଼ିବା ସହିତ ହୁଣ୍ଡି ଚୋରି ସିନ୍ ରିକ୍ରିଏସନ କରି ଦେଖାଇଥିଲା। ଗୋପୀନାଥ ମନ୍ଦିରରୁ ମଧ୍ୟ କେଉଁଭଳି ଚୋରି କରିଥିଲା ତାହା ସିନ୍ ରିକ୍ରିଏସନ କରି ଦେଖାଇଥିଲା। ନୟାଗଡ଼ ଟାଉନ ଥାନା ଆଇଆଇସି ଓ ଉପଜିଲ୍ଲାପାଳ ଉପସ୍ଥିତ ଥିଲେ।
ଜଗନ୍ନାଥ ମନ୍ଦିର ଯେଉଁ ଲୁଣ୍ଠନ କରିଥିଲେ ଚୋର ଡକାୟତମାନେ, ପୁଣି ଗୋପୀନାଥ ମନ୍ଦିର ଲୁଣ୍ଠନ କରିଥିଲେ, ପୁଣି ମାଆଙ୍କର ଦକ୍ଷିଣକାଳୀ ମାଆଙ୍କର ହୁଣ୍ଡି ଲୁଣ୍ଠନ କରିବା ଉଦ୍ୟମ କରିଥିଲେ। କିନ୍ତୁ କିଛିଟା ପଇସା ଆରିରେ ପୂରେଇକି ପଇସା ନେଇଛନ୍ତି। କିନ୍ତୁ ଯାହା ହଉ, ଯେମିତି ଆଜ୍ଞା ଚୋରମାନେ ଲୁଣ୍ଠନ କରିଥିଲେ, ଆଜି ଯାଇକି ଆମର ପ୍ରଶାସନ ବାବୁମାନଙ୍କୁ ଆଜ୍ଞା କୋଟି ପ୍ରଣାମ। ବହୁତ ସହାୟତାରେ ଆଜ୍ଞା ଡକାୟତମାନେ ଧରା ପଡ଼ିଛନ୍ତି। ଯେମିତି ଆଜ୍ଞା ଡକାୟତ କରିଥିଲେ, ସେଇଭଳିଆ ଆଜ୍ଞା ଡେମୋ କରାହେଇକି ସେ କେମିତି ଆସିଥିଲେ, କେମିତି ଯାଇଥିଲେ, ସେ ଆଜ୍ଞା ସବୁ ଆଜି ଜାଗା ପର୍ଟିକୁଲାର ଦେଖାଗଲା, କେମିତି ଆସି କେମିତି ଚୋରି କରିଥିଲେ ବୋଲି ଆଜ୍ଞା।
ଦେଖନ୍ତୁ, ଲାଷ୍ଟ 2 ମନ୍ଥସ୍ ମଧ୍ୟରେ ଆମର 5ଟି ମନ୍ଦିର ଥେଫ୍ଟ କେସ୍ ଆମେ ଆମର ରିପୋର୍ଟିଂ ହେଇଛି, ସବୁଗୁଡ଼ିକ ପଞ୍ଜୀକୃତ ହେଇଛି, ସିରିୟସଲି ନେଇଛୁ। ଏଥିପାଇଁ SDPO Nayagarh ଆଉ SDPO ଶରଣକୁଳଙ୍କ ତିରା ସୁପରଭାଇଜିଂ ଅଫିସରଙ୍କ ମ୍ୟାଡ଼ାମ୍, ଆମର SP madam ନିଯୁକ୍ତି ଦେଇଛନ୍ତି। ପ୍ରତି ଥାନା ଆଇଆଇସିଙ୍କୁ ସେଥିରେ ମେମ୍ବର୍ସ କରିଛନ୍ତି। କୋଅର୍ଡିନେଟେଡ଼ ୱେରେ ବର୍ତ୍ତମାନ ଚାଲିଛି। କିଛି ଲିଡ୍ସ ଆମେ ପାଇଛୁ, ଏବେ ଆଶା କରୁଛୁ ସେଇ ଲିଡ୍ସକୁ ନେଇକି ଆମେ ଏବଂ ତ ସେଥିରେ ସିରିୟସନେସଟା ଆମର ସେଇଭଳିଆ ଜାରି ରହିବ ଯେଉଁ ପର୍ଯ୍ୟନ୍ତ ଆମେ ତାକୁ ତା ପାଖରେ ନ ପହଞ୍ଚିଛୁ।
ଆମର ଯେଉଁ ଚୋରି ଯେଉଁ ଆମର ଜଗନ୍ନାଥ ମନ୍ଦିର ରହିଥିଲା ଏବଂ ଗୋପୀନାଥ ମନ୍ଦିର ରହିଥିଲା, ସେଇ ବାବଦରେ ଆମେ ଆକ୍ୟୁଜ୍କୁ ଆରେଷ୍ଟ କରିଥିଲୁ ଏବଂ ତାର ସିନ୍ ରିକ୍ରିଏସନ୍, ଅର୍ଥାତ୍ କି ପ୍ରକାର ସେ ତାର ମୋଡ଼ସ୍ ଅପରାଣ୍ଡି, କେଉଁ ରାସ୍ତାରେ ଆସିଛି, କ'ଣ ଆସିଛି, ତା ସହିତ କିଏ ସମ୍ପୃକ୍ତ ଅଛି, ସେ ବିଷୟରେ ତନଖି ନେଇକରି ତାର ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନ୍ ଚାଲିଛି। ତାକୁ ରିମାଣ୍ଡରେ ଅଣାହେଇଛି। ତାକୁ ରିମାଣ୍ଡରେ ଅଣାହେଇଛି। ରିମାଣ୍ଡର ଅବଧି ସରିଲେ ସେ କୋର୍ଟକୁ ପୁଣି ଫେରିଯିବ। ଚ୍ୟାଲେଞ୍ଜ ଥିଲା, ତଥାପି ଆମର ଯେଉଁ ତାର ଯେଉଁ ଫଟୋଗ୍ରାଫ ଆମେ ପାଇଥିଲୁ CCTVରୁ, ତାକୁ ତନଖି କରିକିରି ତାକୁ ଯେଉଁ ପ୍ରକାର ଟେକ୍ନୋଲୋଜି ସେ ବି ବ୍ୟବହାର କରିଛି, କିନ୍ତୁ ଆମ ଟେକ୍ନୋଲୋଜିରେ ସେଥିରେ ମାତ ଦେଇକରି ସେ ଆଗକୁ ବଢ଼ିକିରି ଆମର IIC, SDPO ଆଉ SPଙ୍କର ତତ୍ତ୍ୱାବଧାନରେ ଆମେ ଡିଟେକ୍ଟ କରିପାରିଛୁ। ଆମର ପରବର୍ତ୍ତୀ ଆଉ କୌଣସି ଜାଗାରେ ଯଦି କିଛି କ୍ରାଇମ୍ କରିଛି କିମ୍ବା ଅନ୍ୟ କିଏ ଯଦି ସମ୍ପୃକ୍ତ ଥିବେ, ସେ ବିଷୟରେ ଆମର ଇନଭେଷ୍ଟିଗେସନ୍ ରହିବ। ସେଇଟା ଆମେ ଜାଣିବା ପାଇଁ ନିଜର ତାର ମୋଡ଼ସ୍ ଅପରାଣ୍ଡି କିମ୍ବା ଅନ୍ୟ ଜିଲ୍ଲାରେ ଯେଉଁ ସମ୍ପୃକ୍ତ ଥିବେ, ସେ ବିଷୟରେ ତାର ଇନଭେଷ୍ଟିଗେସନ୍ ରହିଛି।
ନୟାଗଡ଼ ଜିଲ୍ଲାର 6ଟି ମନ୍ଦିରରୁ ଚୋରି ହୋଇଥିଲା ବେଳେ 2ଟି ମନ୍ଦିରର ଚୋରି ସାମଗ୍ରୀକୁ ନୟାଗଡ଼ ଟାଉନ ଥାନା ପୋଲିସ ଜବତ କରିବାରେ ସକ୍ଷମ ହୋଇଛି। ନୟାଗଡ଼ର ଗୋପୀନାଥ ମନ୍ଦିର ଏବଂ ପୁରୁଣା ସହର ଜଗନ୍ନାଥ ମନ୍ଦିରର ସୁନା ଅଳଙ୍କାର, ଟଙ୍କା ଏବଂ ସମସ୍ତ ଚୋରି ସାମଗ୍ରୀ ଜବତ କରିଛି। ଜଣେ ଚୋରକୁ ଗିରଫ କରିବାରେ ସକ୍ଷମ ହୋଇଥିଲା ବେଳେ ଚୋରି ସାମଗ୍ରୀ ରଖିଥିବା ଅଭିଯୋଗରେ 3 ଜଣଙ୍କୁ ମଧ୍ୟ ଗିରଫ କରିପାରିଛନ୍ତି ନୟାଗଡ଼ ଟାଉନ ଥାନା ପୋଲିସ। ଚୋରକୁ ନୟାଗଡ଼ ପୋଲିସ ଆଣି ସିନ୍ ରିକ୍ରିଏସନ୍ କରିଛି ଏବଂ କେଉଁଭଳି ଭାବରେ ସେ ଚୋରି କରିଥିଲା ତାହା ମଧ୍ୟ ସର୍ବସମ୍ମୁଖରେ ପୋଲିସ ଆଣି ପର୍ଦ୍ଦାଫାଶ ମଧ୍ୟ କରିଛି। ଅନ୍ୟପଟେ ଯେଉଁ ରହିଛି ଆଉ 4ଟି ମନ୍ଦିର, 4ଟି ମନ୍ଦିରର ଚୋରି ସାମଗ୍ରୀ କେବେ ଧରାହେବ ତାହା ନୟାଗଡ଼ ଜିଲ୍ଲାବାସୀଙ୍କ ନଜର। ନୟାଗଡ଼ରୁ ଦେବବ୍ରତ ନାୟକ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି ନୟାଗଡ଼ ରିପୋର୍ଟର ଦେବବ୍ରତ ନାୟକ ଅଛନ୍ତି। ଦେବବ୍ରତ, ଯେଉଁଭଳି ଭାବରେ ଆମେ ରିପୋର୍ଟରେ ଦେଖୁଥିଲୁ କି 6ଟି ମନ୍ଦିରରୁ ଚୋରି ହୋଇଛି, ଆଉ ବର୍ତ୍ତମାନ ସମୟରେ 2ଟି ମନ୍ଦିରର ଯେଉଁ ଚୋରି ସାମଗ୍ରୀ ମଧ୍ୟ ଜବତ ହୋଇଛି ଏବଂ 3 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି, ଆଉ 4ଟି କେବେ ହେବ ସେଥିପାଇଁ ପୋଲିସ ତରଫରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ ମନୋଜ, ଯଦି ଦେଖିବା ନିଶ୍ଚୟ ରୂପେ ଏହା ଏକ ସମ୍ବେଦନଶୀଳ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ନୟାଗଡ଼ ଜିଲ୍ଲାରେ ଯେଉଁଭଳି ଭାବରେ ମନ୍ଦିର ଚୋରି ଦିନକୁ ଦିନ ପ୍ରାଦୁର୍ଭାବ ବୃଦ୍ଧି ପାଇବାରେ ଲାଗିଥିଲା, ଏହା ଚିନ୍ତାପକଟ ଜିନିଷ ହୋଇଥିଲା। ଏ ନେଇକି ନୟାଗଡ଼ ଟାଉନ ଥାନା ଅଧୀନରେ ଥିବା ଦୁଇଟି ମନ୍ଦିରକୁ ପୋଲିସ ଯେ କି ଚୋରି ସାମଗ୍ରୀ ଜବତ କରିଛି। ତାଠାରୁ ବିଭିନ୍ନ ପ୍ରକାର ସୁନା, ରୂପା ଏବଂ କଂସା ବାସନ, ପିତ୍ତଳ ଏବଂ କିଛି ଟଙ୍କା ମଧ୍ୟ ଜବତ କରିଛି। ଯେଉଁ ଚୋରକୁ କଣ୍ଟାମାଳ ଅଞ୍ଚଳରୁ ଧରା ହେଇଥିଲା, ସେ ଚୋରଠାରୁ ଯେତିକି ଯାହା ପୋଲିସ ସୁରାକ ଦେବା ଅନୁସାରେ ତାଠାରୁ ନୟାଗଡ଼ ବ୍ୟତୀତ ଅନ୍ୟ ବିଭିନ୍ନ ଜିଲ୍ଲାରୁ ମଧ୍ୟ ମନ୍ଦିର ଚୋରି କରି ସେ ବିଭିନ୍ନ ଚୋରି କରି ବିଭିନ୍ନ ମନ୍ଦିରରୁ ଚୋରି ସାମଗ୍ରୀ ରଖିଥିବାର ମଧ୍ୟ ପୋଲିସ ସୂଚନା ଦେଇଛି। ଅନ୍ୟପଟେ ନୟାଗଡ଼ ଜିଲ୍ଲାର ଆଉ ଚାରୋଟି ମନ୍ଦିର ରହିଛି। ସେଇ ଚାରୋଟି ମନ୍ଦିରରୁ ମଧ୍ୟ ଏ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ପଣ୍ଡୁସର ଉଗେଶ୍ୱର ମନ୍ଦିରରୁ ଯେଉଁ ମୂର୍ତ୍ତି ଚୋରି ହେଇଥିଲା ତାହା ମଧ୍ୟ ଜବତ ହୋଇପାରିନାହିଁ। ଅନ୍ୟପଟେ ଓଡ଼ଗାଁ ଥାନାର ଯେଉଁ ରହି ଓଡ଼ଗାଁ ଥାନା ଅଞ୍ଚଳରେ ଯେଉଁ ରହିଛି ଆମର ଦୁତିକେଶ୍ୱର ମନ୍ଦିର, ଦୁତିକେଶ୍ୱର ମନ୍ଦିରରୁ ମଧ୍ୟ ଚୋରି
ଓକେ ଦେବବ୍ରତ, ଆମେ ମଧ୍ୟ ଆଲୋଚନା କରିବା। ଆମ ସହିତ ଯୋଡ଼ିଥାନ୍ତୁ। ଆମ ସହିତ ବର୍ତ୍ତମାନ ସମୟରେ ଫୋନ୍ ଲାଇନରେ ଯୋଡ଼ିଛନ୍ତି ସମାଜସେବୀ ଶଙ୍କର୍ଷଣ ବେହେରା ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଘଟଣା କେମିତି ଦେଖୁଛନ୍ତି? ଆପଣଙ୍କ ଅଞ୍ଚଳରେ ଚୋରି ହୋଇଛି, ଯେତେବେଳେ ରାତାରାତି ଚୋରି ହୋଇଛି, ସିସିଟିଭିରେ ମଧ୍ୟ କହିଦେଉଛି, କିନ୍ତୁ ତା ପରେ ପରେ ଅନୁଷ୍ଠାନର ମଧ୍ୟ ଜାଗା ବାହାରେ ମଧ୍ୟ ସେମାନଙ୍କୁ ଧରା ପଡ଼ିଛନ୍ତି।
ଜଣାଉଛି ଆପଣମାନଙ୍କର।
ଆଜ୍ଞା।
ନିଶ୍ଚିନ୍ତ ଭାବରେ କହିବି ଯେ ଏଥିରେ ପ୍ରଶାସନିକ ଦୃଷ୍ଟିରୁ କିଛି ଆଇନ ଶୃଙ୍ଖଳା ଅବ୍ୟବସ୍ଥା ନିହାତି ଭାବରେ ଅଛି, ନହେଲେ ଏତେ ସିରିଜ ଭାବରେ ବାରମ୍ବାର କଣ୍ଟିନ୍ୟୁଅସଲି ଚୋରି ହେବାର ସମ୍ଭାବନା ନଥାନ୍ତା। ଆଉ ଆଞ୍ଚଳିକ ଲୋକଙ୍କର ଟିକେ ସଚେତନତା ଆବଶ୍ୟକ ଅଛି। ଆଉ ଟିକେ କହିବି, ଯଦି ସରକାର ଆ ପ୍ରତି ଧ୍ୟାନ ଦିଅନ୍ତେ, ଯେକୌଣସି ମନ୍ଦିର ଅଛି ଯଦି ସେଥିରେ ଯେହେତୁ ଟିକେ ନିଜ ପ୍ରପର୍ଟି ନୁହଁ ଭଳିଆ ଭାବୁଛନ୍ତି, କମିଟି ଟିକେ ଦେଖିବା ଅବହେଳା ହଉଛି, ସେଠି ଯଦି ସିସିଟିଭିର ବ୍ୟବସ୍ଥା କରନ୍ତେ ସରକାରଙ୍କ ତରଫରୁ, ନିଶ୍ଚିନ୍ତ ଭାବରେ ଏସବୁ ମନ୍ଦିର ଚୋରି ଆଉ ଟିକେ ରୋକ ଲଗାଯାଇ ପାରନ୍ତା ବୋଲି ମୁଁ ଭାବୁଛି।
ଓକେ ସାର୍, ଆଉ କ'ଣ ସବୁ ଡିମାଣ୍ଡ କରୁଛନ୍ତି? କାରଣ କହୁଛନ୍ତି ସିସିଟିଭି ଲଗାଇବା ପାଇଁ ମଧ୍ୟ କହୁଛନ୍ତି, କିନ୍ତୁ କାରଣ ଆମେ ଦେଖୁଛୁ ରାତି ଅଧରେ ଯେତେବେଳେ ଲାଇଟ୍ ନଥାଏ ସେତେବେଳେ ମଧ୍ୟ ଚୋରମାନଙ୍କର ପ୍ରାଦୁର୍ଭାବ ମଧ୍ୟ ବଢ଼ିଥାଏ।
ଲାଇଟ୍ର ଆବଶ୍ୟକ ଅଛି। ଯଦି କରେଣ୍ଟ ଏଇ ଖରା ଦିନ ବର୍ଷା ପବନ କଟି ଯାଉଛି, ଯଦି ସୋଲାର ଲାଇଟ୍ ଲଗେଇ ପାରନ୍ତେ ସେଇଟା ବି ବହୁତ ଭଲ ହୁଅନ୍ତା ମନ୍ଦିର କ୍ୟାମ୍ପସ ଭିତରେ, ଆଉ ମେନ୍ ମେନ୍ ଜାଗାରେ ସିସିଟିଭି ଲାଗିପାରନ୍ତା। ଏମିତି ସବୁ ଟିକେ ଆବଶ୍ୟକତା ଦେଲେ ଟିକେ ଭଲ ହୁଅନ୍ତା ସେଇ ଚୋରି ପ୍ରତି ଲୋକମାନେ। ଆଉ ପ୍ରଶାସନ ଟିକେ ପୋଲିସ କନଷ୍ଟେବଳ ଯୋଉ ରହୁଛନ୍ତି ଆମର ଗ୍ରାମରକ୍ଷୀ ସବୁ ଯଦି ଟିକେ ବଢନ୍ତେ, ସେମାନେ କିଛି କିଛି ଜାଗାରେ ଆଉ ଟିକେ ମୁତୟନ ରୁହନ୍ତେ, ରାତିରେ ଯୋଉ ଚୋରି ହଉଛି ତାକୁ ରୋକାଯାଇ ପାରନ୍ତା ବୋଲି ମୁଁ ଭାବୁଛି।
ଓକେ, ନିହାତି ଭାବରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ସମାଜସେବୀ ଶଙ୍କର୍ଷଣ ବେହେରା। ଅନେକ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ। ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ିଛନ୍ତି ସମାଜସେବୀ ସନ୍ତୋଷ ପ୍ରଧାନ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଗୋଟେ ପ୍ରକାର କିଭଳି ଘଟଣାକୁ ଦେଖୁଛନ୍ତି? ବାରମ୍ବାର ଚୋରି ହେଉଛି, ମାସକ ପରେ ମାସ, ଅର୍ଥାତ୍ 10 ଦିନ ପରେ ପରେ ଚୋରି ହେଉଛି, କିନ୍ତୁ ପୋଲିସ 2 ଜଣଙ୍କୁ ବର୍ତ୍ତମାନ ସମୟରେ 3 ଜଣଙ୍କୁ କାବୁ କରିଛି, ଆଉ 4-4ଟା କେସ୍ ବର୍ତ୍ତମାନ ସମୟରେ ପେଣ୍ଡିଂ ମଧ୍ୟ ରହିଛି।
ପ୍ରଥମେ ଆପଣଙ୍କୁ ନମସ୍କାର କରୁଛି ଏବଂ ଆପଣଙ୍କ ମାଧ୍ୟମରେ ଆପଣଙ୍କର ଚ୍ୟାନେଲରେ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ସମସ୍ତଙ୍କୁ ପ୍ରଣାମ କରୁଛି। ମୁଁ କହିବି କି ଏବେ ଏ ଯୋଉ ଘଟଣା, ଯୋଉ ଦୁଃଖଦ ଘଟଣା, ଯେମିତି ନୟାଗଡ଼ ମୁଖ୍ୟ ସହର ଉପରୁ ବାରମ୍ବାର ଚୋରି ହେବାକୁ କଥାକୁ ନେଇକି ସମସ୍ତ ନୟାଗଡ଼ର ବାସିନ୍ଦା ଦୁଃଖିତ ଥିଲେ ଏବଂ ସମସ୍ତଙ୍କର କ୍ଷୋଭ ଥିଲା, ଏବଂ ସେ କ୍ଷୋଭକୁ ପ୍ରତିହତ କରିବା ପାଇଁ କି ନୟାଗଡ଼ର ସଦର ଟାଉନ ଥାନାର ଯେ ରଶ୍ମି ବାବୁ ଅଛନ୍ତି ଆଇଆଇସି, ତାଙ୍କର ଯୋଉ ପ୍ରୟାସ ହେଲା ଏବଂ ବହୁତ ଦୂର ଦୂରାନ୍ତରେ ଚାଲି ଯାଇଥିବା ଚୋରମାନଙ୍କୁ ଧରିବା ଏବଂ ନୟାଗଡ଼ ଜିଲ୍ଲା ପ୍ରଶାସନ ଯୋଉଭଳି ଭାବରେ ସତର୍କ ହୋଇକି ସେଠି ବର୍ତ୍ତମାନ ଗୋଟେ ଆଡଭର୍ଟାଇଜମେଣ୍ଟ ତୁରନ୍ତ କାଢି 12 ଜଣ ଯୋଉମାନେ ନୟାଗଡ଼ ନଗରର ଯୋଉମାନେ ମୁଖ୍ୟ ମନ୍ଦିର ଅଛି ସେ ମନ୍ଦିରରେ ରାତ୍ରି ଜଗୁଆଳି, ପିଅନ, ଏମିତି କିଛି 12ଟି ପୋଷ୍ଟ କାଢିକି ତୁରନ୍ତ ସେମାନଙ୍କୁ ସେଥିରେ କର୍ମସଂସ୍ଥାନ ଦବା, ଏଭଳି କିଛି ପଦକ୍ଷେପ ଦ୍ୱାରା ମତେ ଲାଗୁଛି ଯେ ଯୋଉ ଭୁଲ ରହିଯାଇଥିଲା, ଯୋଉ କମି ରହିଯାଇଥିଲା, ସେ କମି ବର୍ତ୍ତମାନ ପୂର୍ଣ୍ଣ ହେଇଛି। ଏବଂ ଯୋଉ ସିସିଟିଭି କଥା, ଯୋଉ କଥା ଶଙ୍କର ଆଜ୍ଞା କହୁଥିଲେ, ସିସିଟିଭି ସବୁ ମନ୍ଦିରରେ ଲଗେଇବାର ଯୋଉ ବ୍ୟବସ୍ଥା ବର୍ତ୍ତମାନ କରାହଉଛି, ଏହାଦ୍ୱାରା ନିଶ୍ଚିତ ଭାବରେ ଯୋଉ ଦୁଃଖଦ ଘଟଣା ଘଟିଥିଲା, ଯୋଉ କଥା ସମସ୍ତଙ୍କୁ ପୀଡ଼ା ଦେଇଥିଲା, ସେ କଥା ନିଶ୍ଚିତ କମିବ। ଆଉ ଆହୁରି ମଧ୍ୟ କଠୋର ହବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ଅନୁରୋଧ ମଧ୍ୟ ଆପଣଙ୍କ ମାଧ୍ୟମରେ କରିବି।
ଓକେ, ଆଉ ସବୁ କ'ଣ ସବୁ ପଦକ୍ଷେପ ନେବା ନିହାତି ଆବଶ୍ୟକ ସ୍ଥାନୀୟ ପ୍ରଶାସନ ତରଫରୁ ସାର୍?
ଦେଖନ୍ତୁ, ଦୁଃଖ ପରିତାପର ବିଷୟ ଯେ ଦେବୋତ୍ତର ବିଭାଗ ଯୋଉ ଗୋଟାକ ଅଛି, ସରକାର ଯୋଉ କଥାକୁ ବୁଝୁଛନ୍ତି, ଲକ୍ଷ ଲକ୍ଷ କୋଟି ଟଙ୍କା ଦେବୋତ୍ତର ବିଭାଗ ଜାଗା ବିକ୍ରି କରିବା ହଉ, ମନ୍ଦିର ହୁଣ୍ଡିର ପଇସା କଥା ହଉ, ୟାକୁ ନେଇକି ରାଜକୋଷରେ ଜମାଟ କରୁଛନ୍ତି। କିନ୍ତୁ ମନ୍ଦିରରେ ହିନ୍ଦୁମାନଙ୍କର ଯୋଉଟା ଭାବାଭାବ ଯୋଡି ହେଇକି ଅଛି, ସେ ସହିତ ଦେବୋତ୍ତର ବିଭାଗର ଇଏ
ନିହାତି ଭାବରେ ଦେବୋତ୍ତର ବିଭାଗ ତରଫରୁ ଏ ପ୍ରତି ମଧ୍ୟ ଦୃଷ୍ଟି ଦେବା ନିହାତି ଆବଶ୍ୟକ। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ସମାଜସେବୀ ସନ୍ତୋଷ ପ୍ରଧାନ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ିଛନ୍ତି ନୟାଗଡ଼ ଅତିରିକ୍ତ ଏସ୍ପି ସୁଭାଷ ପଣ୍ଡା ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଚୋରମାନେ, ରାତି ଅଧରେ ମନ୍ଦିରରେ ପଶି ମଧ୍ୟ ଚୋରି କରିନେଉଛନ୍ତି, ତେବେ ଏହା ପରେ ପରେ ବର୍ତ୍ତମାନ ସମୟରେ ମଧ୍ୟ ଆପଣ 3 ଜଣଙ୍କୁ ଗିରଫ କରିଛନ୍ତି। ତେବେ ସେମାନଙ୍କୁ କେବେ ଗିରଫ କଲେ ଏବଂ ଯେଉଁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି, ଏହା ତରଫରୁ ପୋଲିସ ତରଫରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି ସାର୍?
ଆଜ୍ଞା ନମସ୍କାର। ଆମର ନୟାଗଡ଼ ଜିଲ୍ଲାରେ ବିଭିନ୍ନ ମନ୍ଦିରରୁ, ବିଶେଷ କରି ଆମର ଜଗନ୍ନାଥ ମନ୍ଦିରରୁ ଚୋରି ହେଇଥିଲା, ଆଉ ଅନ୍ୟାନ୍ୟ ମନ୍ଦିରରୁ ବି ଚୋରି ହେଇଥିଲା। ଏ ସଂକ୍ରାନ୍ତରେ ଗୋଟେ ଏସ୍ପିଙ୍କ ଅଧ୍ୟକ୍ଷତାରେ ଟିମ୍ ଗଠନ କରାଯାଇ ଗତ ମାର୍ଚ୍ଚ 10 ତାରିଖରେ ତାକୁ ବୌଦ୍ଧ ଜିଲ୍ଲାର କଣ୍ଟାମାଳ ଅଞ୍ଚଳରୁ ସୁଶାନ୍ତ କର୍ମୀକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ତାଙ୍କ ଚୋରି ରଖିଥିବା ଜିନିଷ ଗୁଡାକ ସହ ଆଉ 3 ଜଣ ଯୁବକଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଚୋରା ସାମଗ୍ରୀ ସବୁ, ଅଳଙ୍କାର, ପିତ୍ତଳ ସାମଗ୍ରୀ, ଏଇଗୁଡ଼ିକ ରୂପା ସାମଗ୍ରୀ, ସମସ୍ତ ଜିନିଷ, ବିଭିନ୍ନ ଚୋରିରେ ସମ୍ପୃକ୍ତ ଥିବା ଜିନିଷ ବି ଚୋରି ବି ରିକଭରି କରାଯାଇଥିଲା। ଏଥିରେ ଓଡ଼ିଶାର ବିଭିନ୍ନ ଜାଗାରେ ସେମାନେ ଯୋଉ ଚୋରି କରିଥିବା ମାନିଥିଲେ, ସେମାନଙ୍କୁ ବି ବିଭିନ୍ନ ଥାନା ରିମାଣ୍ଡରେ ବି ଦେଇଥିଲେ। ଏଇ ପ୍ରକାର ଆକ୍ସନ କରାଯାଇ ତାକୁ ଉପଚାର କରାଯାଇଥିଲା। ଏଥିପ୍ରତି ସତର୍କ ଦୃଷ୍ଟି ରଖାଯାଇଛି। ଏଇଟା ଗୋଟେ ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ଏଥିପାଇଁ ଅହରହ ଜଣେ ଡିଏସପି, ଜଣେ ଇନ୍ସପେକ୍ଟର, ଗୋଟେ ଟିମ୍, ତାଙ୍କ ଅଧ୍ୟକ୍ଷତାରେ ଗୋଟେ ଟିମ୍ କରାଯାଇ ଏସ୍ପିଙ୍କ ତତ୍ତ୍ୱାବଧାନରେ କରାଯାଇଥିଲା।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ନୟାଗଡ଼ ଅତିରିକ୍ତ ଏସ୍ପି ସୁଭାଷ ପଣ୍ଡା, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ିଛନ୍ତି ଦେବୋତ୍ତର ମ୍ୟାନେଜର ନୟାଗଡ଼ର ତାପସ ରଞ୍ଜିତ ପଟ୍ଟନାୟକ ଅଛନ୍ତି, ଆମ ସହିତ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ଚୋରି ବର୍ତ୍ତମାନ ସମୟରେ ହେଉଛି, ଚୋରମାନେ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି, ଦେବୋତ୍ତର ବିଭାଗ ତରଫରୁ ସବୁ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଉଛି? କାରଣ ଯେଉଁ ପାଖରେ ପ୍ରତିକ୍ରିୟା ଶୁଣୁଥିଲୁ କି ମନ୍ଦିରରେ ସିସିଟିଭି ନାହିଁ, ରାତିରେ ଜଗୁଆଳି ନାହାନ୍ତି, ଯେଉଁଥିପାଇଁ ଏସବୁ ପ୍ରୋବ୍ଲେମ ମଧ୍ୟ ଆଗକୁ ବଢୁଛି।
ଆଜ୍ଞା, ଆମେ କଳିଙ୍ଗ ଟିଭିର ଏହି କାର୍ଯ୍ୟକ୍ରମକୁ ଧନ୍ୟବାଦ ଦେଉଛୁ। ଆଉ ଏଇ ଯୋଉ ମନ୍ଦିର ଚୋରି ହେଇଥିଲା, ଏଇଟା ଦେବୋତ୍ତର ବିଭାଗ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ଆଉ 19 ତାରିଖ ରାତିରେ ସେଇ ବୌଦ୍ଧର ଦୁର୍ବୃତ୍ତ ଆସିକି ମନ୍ଦିରରୁ ଠାକୁରଙ୍କ ସବୁ ସୁନା ଅଳଙ୍କାର ଚୋରି କରିଥିଲେ। ଆମର ମନ୍ଦିରର ବର୍ତ୍ତମାନ 5Tରେ ଯୋଉ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଚାଲିଛି, ତେଣୁ ସେଥିରେ ସିସିଟିଭି ଲାଗିପାରିନଥିଲା। ତାପରେ ଆମେ ପରବର୍ତ୍ତୀ ସମୟରେ ଆମେ ମନ୍ଦିରରେ ସିସିଟିଭି ଲଗାଇଛୁ, ବର୍ତ୍ତମାନ ଲଗେଇଛୁ। ଆଉ ନୂଆ ନୂତନ ଭାବେ ଆମେ ବି ରାତ୍ର ଜଗଳ ନିଯୁକ୍ତି କରୁଛୁ।
ଓକେ ଓକେ, ଠିକ୍ ଅଛି, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ଦେବୋତ୍ତର ମ୍ୟାନେଜର ନୟାଗଡ଼ର ତାପସ ରଞ୍ଜିତ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଇଥିଲେ। ଆମ ସହିତ ମଧ୍ୟ ନୟାଗଡ଼ ରିପୋର୍ଟର ଦେବବ୍ରତ ନାୟକ ମଧ୍ୟ ଆମ ସହିତ ଯୋଡ଼ି ହେଇଥିଲେ ସମ୍ପର୍କରେ। ତେବେ।